ଆଜି ବନେଇବା ଚିଙ୍ଗୁଡ଼ି ଫ୍ରାଏ। ଦେଖନ୍ତୁ, ମୁଁ ମାର୍କେଟରୁ ଚିଙ୍ଗୁଡ଼ି ନେଇ ଆସିଛି। ମାର୍କେଟରୁ ମୁଁ ଚିଙ୍ଗୁଡ଼ିକୁ ଛଡ଼େଇକି ନେଇ ଆସିଛି। ଛଡ଼େଇକି ନେଇଛି। ଆମେ ଖାଲି ଏଠି କ'ଣ କରିବା, ଧୋଇବା। ଧୋଇଦେବା ଟିକେ ଚିଙ୍ଗୁଡ଼ିକି ଭଲସେ, ଭଲ ଭାବରେ ଚିଙ୍ଗୁଡ଼ିକି ଧୋଇବା। ଦେଖନ୍ତୁ, ଚିଙ୍ଗୁଡ଼ି ଧୋଇବାର କାରଣ ଏ ଯେଉଁ ଚୋପା ଛଡ଼େଇଥିବେ, ତାର ଯେଉଁ ଥାଏ ନା, ସେଥିଲାଗି ତାକୁ କ୍ଲିଅର୍ କରି ଆଗେ ଚିଙ୍ଗୁଡ଼ିଟାକୁ ଧୋଇ ନେବା। ଭଲ ଭାବରେ କ୍ଲିନ୍ କରିଦେବା ଚିଙ୍ଗୁଡ଼ିକି। ଦେଖନ୍ତୁ, ଚିଙ୍ଗୁଡ଼ିକି ଭଲ ଭାବରେ ଧୁଆ ହେଇଗଲା। ଆପଣ ଦେଖିପାରୁଥିବେ, ଚିଙ୍ଗୁଡ଼ିକୁ ଭଲ ଭାବରେ ଧୁଆ ଦିଆଗଲା। ତାପରେ ଏବେ ଆମେ କ'ଣ କରିବା, ତା ଦେହରେ ଆମେ ହଳଦୀ ଆଉ ଲୁଣ ପକାଇ ଗୋଳେଇ ଦେବା। ଭଲ ଭାବରେ ହଳଦୀ ଲୁଣକୁ ମିକ୍ସ କରିନେବା। ଆପଣ ଦେଖିପାରୁଥିବେ କେମିତି ମିକ୍ସ କରାଯାଉଛି। ଆପଣ ସେଇ ଅନୁସାରେ ଭଲ ଭାବରେ ମିକ୍ସ ହେଇଗଲା। ଆପଣ ଦେଖିପାରୁଥିବେ, ଦେଖନ୍ତୁ ଭଲ ଭାବରେ। ହଳଦୀ ଟିକେ ଆପଣ ଅଧିକ ଦେବେ, କାହିଁକି ନା ଚିଙ୍ଗୁଡ଼ି ଟିକେ ଆଇଁଷିଆ ସ୍ମେଲ୍ କରିବ। ସେଥିଲାଗି ତା ସ୍ମେଲ୍ କାଟିବା ପାଇଁ ଆପଣ ଅଧିକ ଟିକେ ହଳଦୀ ପକାଇଲେ ଟିକେ ଭଲ। କାହିଁକି ହଳଦୀର ଉପକାରିତା ହେଉଛି, ହଳଦୀ ଭିତରେ ହାଇ ଆଣ୍ଟିଅକ୍ସିଡାଣ୍ଟ ଅଛି, ଯାହାଫଳରେ ରୋଗ ପ୍ରତିରୋଧକ ଶକ୍ତି ଦେହରେ ବଢ଼ାଇବ। ସେଥିଲାଗି ଆମେ ହଳଦୀ ଯେତେ ପକାଇଲେ ବି ଚଳିବ। ଠିକ୍ ଅଛି, ଆମେ ଗୋଳାଇ ସାରିଲେ ଏବେ ତାକୁ ଆମେ କ'ଣ କରିବା, କିଛି ସମୟ ପାଇଁ ଛାଡ଼ିଦେବା। ଏବେ ଆମେ କ'ଣ କରିବା, ଗ୍ୟାସ୍ରେ କଡ଼େଇ ବସେଇବା। କଡ଼େଇ ଗରମ ହେଇଗଲାଣି। ଆମେ ତା ଦେହରେ କ'ଣ କରିବା, ତେଲ ପକାଇବା। ତେଲ ପକାଇବା। ତେଲ ପକାଇବା। ଆପଣ ଦେଖିପାରୁଥିବେ, ତେଲଟା ଜଷ୍ଟ ଟିକେ ଗରମ ହେଇ ଆସିଲେ, ଦେଖନ୍ତୁ ତେଲ ଗରମ ହେଇ ଆସିଲାଣି। ଆମେ ଚିଙ୍ଗୁଡ଼ି ଭଜାକୁ ଟେଷ୍ଟି କରିବା ପାଇଁ ହେଲେ ତାହେଲେ ଆମେ କିଛି ଫୁଟଣ ଫାଷ୍ଟ ଆଡ଼୍ କରିବା। ଫୁଟଣ ପକାଅ, ଫୁଟଣ ପକାଇବା। ଫୁଟଣ ଆପଣ ଦେଖିପାରୁଥିବେ, ଫୁଟଣ ଫୁଟିଲା। ଫୁଟଣ ପଡ଼ିଲେ, ଫୁଟଣ ଜଷ୍ଟ ଫୁଟିଲା ପରେ ଆମେ କ'ଣ କରିବା, ଗୋଳେଇଥିବା ଚିଙ୍ଗୁଡ଼ିକୁ ଆମେ ସମ୍ପୂର୍ଣ୍ଣ ତା ଦେହରେ ଛାଡ଼ିଦେବା। ଛାଡ଼ିଦେଇ ଆପଣ ଦେଖିପାରୁଥିବେ, ଛାଡ଼ି ଦେଇକି ଆମେ ତାକୁ ଟିକେ ଗୋଳେଇ ନେବା। ଭଲ ଭାବରେ ଗୋଳେଇ ଦେବା, ଭଲ ଭାବରେ ଗୋଳେଇ ଦେବା। ଆପଣ ଦେଖିପାରୁଥିବେ, ଚିଙ୍ଗୁଡ଼ି ସମ୍ପୂର୍ଣ୍ଣ ପକାଇଦେଲେ। ଏବେ ଚିଙ୍ଗୁଡ଼ିକି ଆମେ କିଛି ସମୟ ସିମ୍ ଫ୍ଲେମ୍ରେ ଆମେ ଛାଡ଼ିଦେବା। ଚିଙ୍ଗୁଡ଼ିକୁ ଟିକେ ସିଝିବା ପାଇଁ ଆମେ କ'ଣ କରିବା, ଏବେ ତାକୁ ସିମ୍ ଫ୍ଲେମ୍ରେ ଘୋଡ଼େଇ ଦେବା। ଗୋଳେଇ ନେବା।
ଦେଖନ୍ତୁ, ଚିଙ୍ଗୁଡ଼ି ସିଝି ଆସିଲାଣି। ଆମେ ଏବେ ଚିଙ୍ଗୁଡ଼ି ସିଝିଗଲାଣି, ଆମେ ତାକୁ ଏମିତି ଖୋଲାରେ ରଖିବା। କିଛି ସମୟ ଏମିତି ଛାଡ଼ିଦେବା ସିମ୍ କରିକି, ଆଉ କିଛି ସମୟ ଭାଜି ହେବ। ଦେଖନ୍ତୁ, ଏବେ ଲାଲ ପଡ଼ି ଆସିଲାଣି। ଏବେ ହେଇଗଲାଣି, ପ୍ରାୟ 80% ହେଇଗଲାଣି, ଆଉ 20% ଅଛି। ଆଉ ଜଷ୍ଟ ଟିକେ, ଆଉ ଟିକେ କଡ଼କ କରିଦେବା, କଡ଼ା କରି ଟିକେ ଭାଜିଦେବା, କାରଣ ଚିଙ୍ଗୁଡ଼ିଟା ନା କଡ଼ା କରି ଭାଜିଲେ ଆହୁରି ଭଲ ଲାଗିବ, ଟେଷ୍ଟି ବି ଲାଗିବ। ଆଉ ଯଦି ଆପଣମାନେ ଆମର ଭିଡ଼ିଓ ଦେଖୁଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଯାଇଛି। ଚିଙ୍ଗୁଡ଼ିକି ସମ୍ପୂର୍ଣ୍ଣ ରୂପେ ଭାଜି ହେଇଯାଇଛି। ଆମେ ତାକୁ ଗୋଟେ ପାତ୍ରକୁ କାଢ଼ି ନେବା। ଦେଖନ୍ତୁ, ଏବେ ଚିଙ୍ଗୁଡ଼ି ସମ୍ପୂର୍ଣ୍ଣ ରୂପେ ଭଜା ହେଇଯାଇଛି। ଆମେ ତାକୁ ପାତ୍ରକୁ କାଢ଼ି ନେଲେ। ତାପରେ ଆମେ ତା ପାଇଁ ମସଲା ପ୍ରିପେୟାର କରିବା। ଦେଖନ୍ତୁ, ତା ପାଇଁ ରଖିଛି କ'ଣ? ରସୁଣ, ପିଆଜ, ଅଦା ଆଉ ଲଙ୍କା ରଖି ତାକୁ ଆମେ କ'ଣ କରିବା? ଗ୍ରାଇଣ୍ଡିଙ୍ଗ ତ କରିନେବା, ନହେଲେ ଛେଚିଲେ ଟିକେ ଭଲ ହେବ। ମୁଁ ସବୁବେଳେ ଛେଚାରେ କରେ। ହଉ, ଠିକ୍ ଅଛି, ଆମେ ତାକୁ ଚାଲନ୍ତୁ ମସଲାକୁ। ଏବେ ଆମେ ମସଲା ଛେଚି ନେବା। ମସଲା ଛେଚି ଦେବା ଟିକେ। ଏବେ ଦେଖନ୍ତୁ, ମସଲା ପ୍ରସ୍ତୁତ ହେଇଗଲାଣି, ଛେଚା ସରିଲାଣି ହେଲା। ଚାଲନ୍ତୁ ଆମେ ଏଇ ସାଥେ ତେଲ ପକାଇ କଡ଼େଇ ଷ୍ଟାର୍ଟ କରିବା। ତେଲ ଗରମ ହେଇ ଆସିଲାଣି। ଆମେ ଏବେ କ'ଣ କରିବା? ସେଥିରେ କାଟିଥିବା ପିଆଜକୁ ଛାଡ଼ିବା। ପିଆଜକୁ ଛାଡ଼ିକି ଟିକେ ଆମେ ଗୋଳେଇ ଦେବା। ଦେଖନ୍ତୁ, ପିଆଜକୁ ଜାରିବା ପାଇଁ ଜଲ୍ଦି ହେଲେ ତାହେଲେ ଆମେ ତା ଦେହରେ କ'ଣ କରିବା ନା ଟିକେ ଜଷ୍ଟ ଲୁଣ ପକାଇଦେବା, ଯାହାଫଳରେ ପିଆଜଟା ଜଲ୍ଦି ଜଲ୍ଦି ଜରିଯିବ। ଠିକ୍ ଅଛି। ଦେଖନ୍ତୁ, ପିଆଜ ଜାରିଗଲାଣି। ଆମେ କ'ଣ କରିବା? ଯଦି ଆପଣ ଚାହୁଁଛନ୍ତି ତରକାରୀଟାକୁ କଲର୍ ଟିକେ କରିବେ ବୋଲି, ତାହେଲେ ଆମେ ତା ଦେହରେ ଟିକେ ଲଙ୍କା ଗୁଣ୍ଡ ପକାଇଦେବା। ପିଆଜ ଦେହରେ ଲଙ୍କା ଗୁଣ୍ଡ ପକାଇଦେଲେ କ'ଣ ହେଇଯିବ ନା, ଦେଖନ୍ତୁ, କଲର୍ ହେଇଯିବ ଏବେ। ଦେଖିପାରିଲେ? କଲର୍ ହେଇକି ଆସିଲାଣି। ଆମେ କ'ଣ କରିବା? ଆଉ ଟିକେ ପିଆଜଟାକୁ ଜାଳିଦେବା। ପିଆଜ ଜାରି ଆସିଲାଣି, ମସଲା ଛାଡ଼ିବା। ଆମେ ତା ଦେହରେ ହଳଦୀ ପକାଇବା। ହଳଦୀ, ଆଉ ଟିକେ ଜଷ୍ଟ ଲୁଣ, ଆଉ ଟିକେ ଲଙ୍କାଗୁଣ୍ଡ। ଚାଲ ତା ଦେହରେ ଆଡ଼୍ କରିବା ଚିକେନ୍ ମସଲା। ଚିକେନ୍ ମସଲା ମୁଁ କିଛି ପକାଇଦେଲି ଚିକେନ୍ ମସଲା।
ଗରମ ମସଲା। ଚିକେନ୍ ମସଲା, ଗରମ ମସଲା ପକାଇକି ଆମେ ତାକୁ କ'ଣ କରିବା? ଟିକେ ମିକ୍ସ କରିବା। ପାଣି ଟିକେ ପକାଇକି ଆଉ ଟିକେ ମସଲାକୁ ଜାରିବାକୁ ଛାଡ଼ିଦେବା। ଦେଖନ୍ତୁ, ମସଲା ଜରି ଆସିଲାଣି। ଏବେ ଆମେ କ'ଣ କରିବା? କାଟିକି ରଖିଥିବା ଟମାଟରକୁ ଆମେ ତା ଦେହରେ ପକାଇଦେବା। ପକାଇଦେଇ ତାକୁ ମିକ୍ସ କରିବା। ପକାଇଲା ପରେ ଆମେ କ'ଣ କରିବା? ଏବେ ସିମ୍ କରିକି ଟିକେ କିଛି ସମୟ ଟମାଟର ଜରିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ଟମାଟର ଜରି ଆସିଲାଣି। ଆଉ ଟିକେ ଟମାଟର ଜରିବ। ଟମାଟର ଆଉ ଟିକେ ଜରିବ। ଦେଖନ୍ତୁ, ମସଲା ବି ରେଡ଼ି ହେଇଆସିଲାଣି। ଆଉ ଅଳ୍ପ ସମୟ, ଆଉ 5 ମିନିଟ୍ ଖଣ୍ଡ ଆମେ ମସଲାକୁ ଆଉ ଟିକେ ଜରିବା ପାଇଁ ସିମ୍ କରି ଛାଡ଼ିଦେବା। ସିମ୍ କରି ଘୋଡ଼େଇ ଦେବା। ଚାଲନ୍ତୁ, ଏବେ ଦେଖିବେ। ଦେଖନ୍ତୁ, ମସଲା ସମ୍ପୂର୍ଣ୍ଣ ଜରି ଆସିଲାଣି। ମସଲା ସମ୍ପୂର୍ଣ୍ଣ ଜରିଗଲାଣି। ଆମେ ତା ଦେହରେ ଟିକେ ଜଷ୍ଟ ପାଣି ଦେଇଦେଲି ଆଉ ଟିକେ। ଯେତେବେଳେ ଟମାଟର ଫୁଲ୍ ମିକ୍ସ ହେଇଯିବ, ସେତେବେଳେ ଆମେ କ'ଣ କରିବା? ସେତେବେଳେ ପର୍ଯ୍ୟନ୍ତ ଆମେ ଏମିତି ଇଏ କରୁଥିବା, ଘାଣ୍ଟୁଥିବ। ତା ଦେହରେ ଭାଜିକି ରଖିଥିବା ଚିଙ୍ଗୁଡ଼ି, ଦେଖନ୍ତୁ, ଭାଜିକି ରଖିଥିବା ଚିଙ୍ଗୁଡ଼ି ତା ଦେହରେ ଆମେ ପକାଇଦେବା। ପକେଇକି ଆମେ ତାକୁ ମିକ୍ସ କରିନେବା, ମିକ୍ସ କରିନେବା। ମିକ୍ସ କରିନେବା। ଆପଣ ଦେଖିପାରୁଥିବେ। ଆମେ ତା ଦେହରେ କ'ଣ କରିବା? ତାକୁ ସିମ୍ କରି ଆଉ ଘୋଡ଼େଇ ଦେବା ଟିକେ। ଏବେ ମସଲା ଆଉ ଚିଙ୍ଗୁଡ଼ି ମିକ୍ସ ହେଇକି ରେଡ଼ି ହେଇଗଲାଣି। ଆମେ ତା ଦେହରେ କ'ଣ କରିବା? ଅଳ୍ପ ପାଣି ଦେବା। ପାଣି ଦେଇକି ତାକୁ ଆମେ ଗୋଳେଇ ଦେବା ଟିକେ।
ଜଷ୍ଟ ଆମେ କ'ଣ କରିବା, ତାକୁ ଗୋଳେଇ ନେବା। ଗୋଳେଇ ନେଇ ତା ଭିତରେ କ'ଣ କରିବା, ଏବେ ଜଷ୍ଟ ଫୁଟିବା ପାଇଁ ସିମ୍ କରିକି ଛାଡ଼ିଦେବା। ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇ ଆସିଲାଣି ଆମର ଚିଙ୍ଗୁଡ଼ି ଫ୍ରାଏ। ଆମେ ତାକୁ କ'ଣ କରିବା, ଗୋଟେ ପ୍ଲେଟ୍କୁ ଏବେ କାଢ଼ି ନେବା। ଏବେ ପ୍ରସ୍ତୁତ ହେଇଯାଇଛି ଆମର ଚିଙ୍ଗୁଡ଼ି ଫ୍ରାଏ। ଆପଣମାନଙ୍କୁ ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବେନି। ଆଉ ଆସନ୍ତୁ ମିଶିକି ଖାଇବା। Thank you for watching. Love you all.